ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ହେଲାନ ଗୁରୁବାର ଦିନ ସକାଳର ଭିଡ଼ିଓ। ମାନେ ସକାଳୁ ସକାଳୁ କହୁଁ ତ ମୁଇଁ 5 ବଜେ ଉଠି ଯାଇଥିଲି ନ। 5 ବଜେ ଉଠିକିରି ଗଧା ବୁଡ଼ା କରିକିରି ସାରି ଦେଇଥିଲି ନ। ଆଉ ଇଆଡ଼େ ଦେଖୁନ୍, ମାଖି ଘଷିକିରି ଏଇଟା ରେଡ଼ି ହଉଛେଁ। କାଞ୍ଜି ବୋଲେ ଆଜି ଅନ୍ଧାରୁ 4 ବଜେ ଉଠିଛେଁ, ବାକି ଦେଖିଲି ମାନେ ଅନ୍ଧାର ଅଛେ ବେଲେ ମୁଇଁ କହିଲି ଯେ ଏଖେନ୍ ଫେର୍ ମାନେ ପାଏନ୍ ଆନିକେ ଯିବି କିନି ହେଲେ ରୋଡ଼ର ଆର ଫାଲେ ଏକଲା ଯାଇକେ ଡର ଲାଗ୍ବା। ଆଉ ଆଜ୍ଞା ତ ପୁରା ଘୁଙ୍ଗୁଡ଼ି ମାରିକିରି ଶୋଉଛନ୍ ବେଲେ ମୁଇଁ ଆଉ ଡରେ ମାନେ ନି ଉଠାଲି କହୁଁ ତ। ଉଠାବି ହେଲେ କହିବେ ଯେ ଏଖେନ୍ ଶୋଇଥା, ପଛେ ଉଠବୁ ନା କହିକିରି କହିବେ ବେଲେ ହେଥିର୍ଲାଗି ଚେନ୍ତିଥାଏଁ। ଫେର୍ 5 ଯେତେବେଲେ ବଜଲା ସେତେବେଲେ ମୁଇଁ ଉଠିଲି, ତାପରେ ଗଧା ବୁଡ଼ା କରଲି ଆଉ ମୁଇଁ ଇଏ ହେବି। ତ ଏଇଟା ଦେଖୁନ୍, ଗାଧେଇ ବୁଡ଼ି ସାରିକିରି ଏଇଟା ମୁଡ଼୍ କାନ୍ କୁରିଦେଲି। ତାପରେ ମଖା ଘଷା ଏଇଟା ଲାଗିଛେ। ମଖା ଘଷାରେ କାଣା କ୍ରିମ୍ ପାଉଡ଼ର ଟିକେ ଲଗାମା ଆଉ ଅଲତା ବି ଲଗାବି କହିଲି ଆଉ ଭୁଲିଗଲି ମୁଇଁ ଅଲତା ଲଗେଇ କାଜେ। ତ ଏଇଟା ରାତିରେ ଯେନ୍ ପାର୍ଟି ଯାଇଥିଲି କିନି, ପାର୍ଟି କସି କୁଷ୍ଠଗୁରୁ ଯାଇଥିଲି, ତ ଆଖିରେ କଜଲ ଲଗେଇଥିଲି, ତ ସେଥିର୍ଲାଗି କଜଲଟାକେ ଟିକେ ପୁଛି ଦିଏ କହିଲି। ଆଉ ଯଦି ହେ କଜଲ ଲଗେଇଥିବ ଆଉ ମାନେ ରହିଯିସି କିନି ହେଲେ ଆଁଖ୍ ତଲ୍ ଗିରା କଲା ପଡ଼ିଯିସି ରହି ରହିକିରି, ତ ହେଟା ପୁଛି ଦଉଛେ ଟିକେ। ଆଉ ମୁଇଁ ତ ମେକଅପ୍ ହେନ୍ତା ଉତରାବାର୍ ଇଏ ନିନ ବେଲେ ସେଥିର୍ଲାଗି ମୁଇଁ କପଡ଼ାଥି ପୁଛି ଦଉଛେ। ମେକଅପ୍ ତ ନିଏନି ତ ଉତରାବି କେନ୍ ଆଡ଼ୁ, କେନ୍ ଦିନ ଭେନ୍ ମନ୍ ଲାଗଲେ ଟିକେ କଜଲ କୁଜଲା ଲଗାସି, ନେହେଲେ ନି। ତ ଏଇଟା ନେ ଦେଖୁନ୍, କଜଲକେ ଭଲସେ ପୁଛିଦେଲି। ତାର୍ ପରେ ଯାଇକିରି ଏଇଟା ମୁଇଁ ପାଉଡ଼ର ଟିକେ ଲଗେଇ ପକାବି। କ୍ରିମ୍ ତ ଲଗେଇ ସାରି ଦେଇଛେଁ। ଆଉ ଇଆଡ଼େ ଅନ୍ଧାର ଦିଶୁଛେ, ମୋର୍ ଲାଇଟ୍ଟା ନା ଗୁଟେ ନ ଅଛେ ରୁମ୍ରେ ଲଗା ହେଇଛେ। ଇଆଡ଼େ ଆଜ୍ଞାକେ କହିଥିଲି ଦିନେ ଲଗେଇଦେବି କହିଲେ, ହେଲେ ହେଦିନ ମୁଇଁ ଟାଇମ୍ ଦେଇ ନି ପାରଲି। ମୁଇଁ କହିଲି ରହ, ଅଲଗା ଦିନ ଲଗାବ କହିଲି, କାଇଁ କାମରେ ପଡ଼ଲା। ଆଉ ଯେନ୍ ଦିନ ମୂର୍ଖେଇକିରି ଲଗାବେ କି ନି ଲଗେଇଦେବେ କି ଯେନ୍ କାମ କରବାର୍ କଥା ମୂର୍ଖେଇକିରି କରବେ କରିଦେବେ, ଆଉ ବାକି ଅଲଗା ଦିନ ଯଦି କରବି କହିବେ କି ନି ହେଲେ ନି ହୁଏ ସେଟା। ତ ଏଇନା କଜଲ ଟିକେ ଫେର୍ ଲଗେଇ ଦଉଛେଁ। ଆଉ ଏଇ ଭିଡ଼ିଓଟା କିନି ମୋର୍ ଲେଟ୍ରେ ଯାଉଛେ, ତ ସେଥିର୍ଲାଗି ଟିକେ ସରି, କାଁଜେ ବୋଲେ ବହୁତ ସାରା ଭିଡ଼ିଓ ଗିରା ଥିଲା, ସବୁ ଭିଡ଼ିଓକେ ଦେଇ ଦେଇକିରି ଯିବାର୍କେ ମୋର୍ ଇ ଭିଡ଼ିଓ ଗିରା ଲେଟ୍ ହେଇଗଲାନ। ତ ହେଥିର୍ଲାଗି ଭାବଲି ଯେ ମଝିରେ 2 ଦିନଟେ ନି ବନାଏ, ତାପରେ ରେଗୁଲାର ମାନେ କିଛି ଟିକେ ଟିକେ ବନେଇକିରି ସବୁ ମିଶେଇକିରି ଭିଡ଼ିଓ ସେୟାର କରବି। ତାପରେ ଏଇଟା ଏଇ ଭିଡ଼ିଓଟା ଗଲେ ଲାଷ୍ଟ ଏଇ ଭିଡ଼ିଓ, ତାପରେ ମୋର୍ ରେଗୁଲାର ଟାଇପ୍ର ମାନେ ଆଉ ଗୋଟେ ଦୁଇଟା ଅଛି ଭିଡ଼ିଓ, ସେ ତାର୍ ସାଙ୍ଗେ ମିଶେଇକିରି ଟିକେ ଟିକେ କରିକିରି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। ମୁଇଁ ବି ଜାନୁଛେଁ ଏଇଟା ବାସି ଭିଡ଼ିଓ ହେଇଗଲାନ, 3-4 ଦିନର ଭିଡ଼ିଓ ହେଇଗଲାନ, କାହିଁ ଗୁରୁବାର ଦିନର ଭିଡ଼ିଓଟା ମୁଇଁ ଛାଡ଼ୁଛେଁ ରବିବାର ଦିନ। ତ କାଁ କର୍ମା, ଭିଡ଼ିଓଟା କରିଦେଇଛୁଁ ଆଉ କାଁ କରବି, ତ ସେଥିର୍ଲାଗି ଛାଡ଼ିକେ ବାଧ୍ୟ ହେଲି। ତ ହେଥିର୍ଲାଗି ଦେଖୁନ୍, ଏନେ ସିନ୍ଦୁର ସୁନ୍ଦରା ବି ଟିକେ ଲଗେଇ ପକଉଛେଁ। ମତେ ବି ଭଲ୍ ନି ଲାଗ୍ବାର୍ ଯେ ବାସି ଭିଡ଼ିଓ ଦେଇକେ ଘାଏ ଭାବୁଥିଲି ଯେ ଭିଡ଼ିଓଟା ନି ଦେବି କହିକିରି, ତାପରେ କହିଲି ଯେ ନି ଦେଇଦେସି କହିକିରି। ଆଉ ଏଇଟା ତ ଲାଷ୍ଟ ଗୁରୁବାର ଥିଲା ବରସ୍କରର, ତ ଦେଇଦିଏ ଭିଡ଼ିଓଟା କହିଲି ଆଉ ଦେଇ ଦଉଛେ, ନହେଲେ ନି ଦିଏ ବୋଲିକିରି ଘାଏ ଭାବିଥିଲି। ତ ଏଇନା ଦେଖୁନ୍, ମୁଇଁ ମାଖି ମୁଖା କରି ରେଡ଼ି ହେଇଗଲି, ସିନ୍ଦୁର ସୁନ୍ଦରା ମାଖି ମୁଖା କରି। ତାରପରେ ଏଇଟା ଦେଖୁନ୍ ବାହାରର ଭିଉ। ଆଉ ଏଇଟା ହେଇଗଲାନ 6 ବଜିଗଲାନ। ତ 6 ବଜେ ସାଢ଼େ ମାନେ 6 ବଜବା ପାଖାପାଖି ହେଇଛେ କହୁଁ ତ, ଆଉ 5 ମିନିଟ୍ କେତେ ଥିଲା 6 ବଜବା ଲାଗି। ତ ଏଇଟା ଭିଉଟା ଦେଖିପାରୁଥିବେ ଆପଣମାନେ। ହେନ୍ତା ଦେଖବାର୍ ଥିନା ଅନ୍ଧାର ବହୁତ ଥିଲା, ଲେକିନ୍ କ୍ୟାମେରା ଥି ଦେଖୁନ୍ କେତେ ଉଜାଲା ଦିଶୁଛେ, ମୁଇଁ ହେଇଟା ଦେଖୁଥିଲି। ତାପରେ ଗଲି ପାଏନ୍ ପୁନା ଆନିକିରି ଏଇଟା ମୁଇଁ ମୋର୍ ପୂଜା ପୂଜି ସୁରୁ କରିଦେଲି। ଏଇଟା ହଉଛେ ମୋର୍ ବାଟ ପୂଜା କରବାର୍କେ ଆଇଲି। ଆଉ ବାଟ ପୂଜା କରୁ କରୁ ପାଏନ୍ ଗୋଡ଼ିଏ ଯେନ୍ ଆଣିଥିଲି, ସେ ପାଏନ୍ ଗୋଡ଼ୁଟା କିନି ଏ କ୍ୟାମେରା ଧରିଛେ ଗୁଟେ ହାତେ ଆଉ ଗୁଟେ ହାତେ ପୂଜା ଥାଲି ଧରିକିରି ଆସବାର୍କେ ମୋର୍ କାଁ କବି କି ଗୋଡ଼ୁଟା ପଡ଼ିଦେଲା ପର୍ଦାଥି ବାଜିକିରି। ତ ସେନେ ମୋର୍ ଚନ୍ଦନ ସିନ୍ଦୁର ସବୁ ପାଏନ୍ ପାଏନ୍ ହେଇଗଲା, ଚାଉଲ୍ ଚୁଲା ବି ସବୁ ପୁରା ଭିଜିଗଲା। ତ ସେଟା ହେଥିର୍ଲାଗି ମୁଇଁ ସେ ଝୁଟି ଦେଲା ଲେଖେ ହାତେ ସେ ଚାଉଲ୍କେ ଦଉଛେଁ। ଏଇନା ଦେଖୁନ୍, ମୁଇଁ ପୂଜା ପାଠ କରିଦଉଛେଁ। ଗୋବର ଫେର୍ ଥିଲା, ଗୋବର ରଖିକିରି କରସନ୍ ନା ଏଇଟା ବାଟ ପୂଜାଟା। କିଏ କିଏ କହୁଥିଲେ ଯେ ବାଟ ପୂଜା ଅଛି ନି କରନ୍ତ କହିକିରି, ମାନେ ଇଏ ଅଛେ ଯେ ନି କରନ୍ତ କହିକିରି। ତ ଉଠାବାର୍ ତ ଅଛେ 9 ବଜେ, ତ ହେଥିର୍ଲାଗି ମୁଇଁ କହିଲି କରି ପକାଏ କହିଲି। ଆଉ ଗାଁ ଭିତରେ ଥିବେ କି ହେଲେ ଜାନିପାରବେ ସବୁ କିଛି, ଆଉ ଗାଁରୁ ବାହାରେ ଥିବେ ହେଲେ ଏଇନା ତ ନା ଘର୍ ଅଛେ ନା ଦୁଆର ନା, ଯେନ୍ମାନେ ଅଛନ୍ ସେମାନେ ତ କରନ୍ତ ଫେର୍ ଇନେ ପାଖେ ଯେନ୍ ଘର୍ ଗିରା ଅଛନ୍। ତ କାହାର୍ ସାଙ୍ଗେ ହେଲେ କଥା ଲାଗ୍ବ ଯେ ଜାନ୍ବ। ଏଇନା ମତେ ଲାଗ୍ଲା ଯେ କିଏ ଗୋଟେ ମତେ ଡାକୁଛେ, ତ ସେଥିର୍ଲାଗି ପଛଆଡ଼େ ଟିକେ ଉଲ୍ଟିକିରି ଦେଖିଲି। ଆଉ ଗାଁ ବସ୍ତି ଭିତରେ ଥିବ କି ନି ହେଲେ କଥାବାର୍ତ୍ତା ଲାଗିକିରି ଜଣା ପଡ଼୍ସି ଯେ ହଁ କାଣା କରସନ୍ କେନ୍ତା କରସନ୍ଟା। ଏଇଠାନେ ତ ବିଲକୁଲ ବି ମାନେ କାହାରି ସାଙ୍ଗେ ସାଙ୍ଗ ନି ସାଥି ନି, ତ ଇନେ ଆଉ ଜଣା ବି ନି ପଡ଼େ। ତ ଯେନ୍ଟା ଜାନ୍ଲି ମୁଇଁ ହେନ୍ତା କଲି, କରଲେ କି ନି କରଲେ ଲୋକମାନେ ମୁଇଁ ଆଉ ଜାନିନି କି ପଚରେଇ ଫେର୍ନି, ହେତ୍କି ଟାଇମ୍ ବି ନେଇଥିଲା ମୋର୍ ପାଖେ ଯେ ମୁଇଁ କାହାକେ ଫୋନ୍ କରିକିରି ପଚରାତି। ଆଉ ମୋର୍ ମାର୍ ଫୋନ୍ ତ ମୁଇଁ ଲଗାଲେ ଲାଗେ ଫେନି।
ତ ବୋଧେ ତାଙ୍କର ଆଡ଼ୁ ବ୍ଲକ୍ ହେଇଛି କି କାଁ ହେଇଯାଇଛେ ନମ୍ବରଟା, ସେ ତ ଜାନନ୍ତିନି, ଏନ୍ତା ହେଇଯାଇଛେ ଲେଖେ ଲାଗୁଛେ। ସେଥିର୍ଲାଗି ମୋର୍ ମାର୍ ଫୋନ୍ଟା ଲାଗେନି ବେଲେ ସେଟା ମୁଇଁ ବି ତାଙ୍କେ ଆଉ ପଚରେଇନି। ତ ଏଇନେ ଦେଖୁନ୍, ମୁଇଁ ପୂଜା ପାଠ ମୋର୍ କରି କୁରା ଦଉଛେଁ। ତାପରେ ଏଇନେ ଫୁଲ୍ ଫୁଲା ଦେଇକିରି ଭୋଗ ଫେର୍ ଆଉ ଅଲଗା ପାଏନ୍ ଆନଲି। ଏଠାନେ ଦୀପ ଦୁପା ଜାଲିକିରି ମୁଇଁ ମାନେ ଇଏ କରିଦେବି କହୁଁ ତ, ଭୋଗ ଛଡ଼େଇ ଦେବି। ଭୋଗ ବି ମଡ଼େଇ ଦେଲିନ, ମୁଇଁ ସବୁ ମଡ଼େଇ ଦେସି। ତାପରେ ହେନ୍ତା ମାନେ ଦୀପ ଜଲାସି, ତାପରେ ଚଢ଼ାସି ଭୋଗ। ତ ଏଇଟା ଦେଖୁନ୍, ଅଗରବତୀ ବୁତା ଦେଇଦେବି ଏତ୍କି। ଏ ବାହାରେ କଲସ୍ କେବେ କେବେ ଦେସି, ବାକି ଏଖେନ୍ କୁକୁର୍ ଗେରା ବହୁତ ବୁଲୁଛନ୍ କିନି, ବେଲେ କୁକୁର୍ ଛୁଇଁ ଦେବେ କହିକିରି କଲସ୍ ନି ଦେବାର୍, ଆଉ ହେନ୍ତା ନ ଖାଲି ପୂଜା କରିଦଉଛେଁ। ନହେଲେ ବାହାରେ ଗୋଟେ କଲସ୍ ରଖୁଥିଲି। ଆଉ ମୋର୍ ମା ଘରେ ତ ଅଲଗା କରୁଥିନୁ, ମାନେ କଲସ୍ ନେଇକିରି ଯିମୁ, କଲସ୍ ପୂଜା କରିକିରି ଫେର୍ ସେ କଲସ୍କେ ବନ୍ଦେଇ ବନ୍ଦେଇକିରି ଆନିକିରି ଆମେ ଘରେ ବସାମୁ, ହେନ୍ତା ହିଁ ସିଷ୍ଟମ୍ ଥିଲା। ବାକି ଇନେ କାଁ କରୁଛେଁ ଦେଖନ୍ତୁ, ମାନେ ମୁଇଁ ହେନ୍ତା ଯେନ୍ଟା ଆନିକିରି ଆଇବାର୍ କଥା ଇନେ ବାହାରେ ଦେଇ ଦଉଛେଁ, ଖାଲି ଚାଉଲ୍ ଧୂପ୍ ଦେଇକିରି ମାନେ ବନ୍ଦେଇକିରି ନେଇଯାଉଛେଁ ଭିତରକେ। ଆଉ କଲସ୍ କୁଲସା ବାହାରେ ଦିଏନି। କଲସ୍ ବାହାରେ ରଖୁଥିଲି, ଏଖେନ୍ ନି ରଖବାର୍ ମୁଇଁ ଆଉ କଲସ୍ କୁଲସା, କାଏଁଯେ ବୋଇଲେ ପୁରା ମେଲା ଜାଗାଟେ କିନି, ହେଲେ କୁକୁର୍ ଛୁଇଁ ଦେଲେ ଭଲ୍ ନି ଲାଗେ ପୂଜା ପାଠର ଜିନିଷ୍। ତ ହେଥିର୍ଲାଗି ବୋଲିକିରି ମୁଇଁ ଆଉ କଲସ୍ ବାହାରେ ନି ରଖବାର୍। ଆଉ ହେ କଲସ୍କେ ଫେର୍ କେନ୍ତା ନେବେ ଆଉ ଭିତରେ ପୂଜା କରବେ କି? ମାନେ ହେ କଲସ୍ଟା ରହିଗଲେ ବି ଯେତେ ମାଜିଲେ ବି ଶୁଦ୍ଧି ନି ଲାଗେ ନା, ଭଲ୍ ନି ଲାଗେ। ତ ହେଥିର୍ଲାଗି ବୋଲିକିରି ଏଇନେ ମୋର୍ ପୂଜା ପାଠ ବି ଆପଣମାନଙ୍କ ସାଙ୍ଗେ ଗପୁନ୍ ଗପୁନ୍ ହେଇଗଲାନ। ଆଉ ଏଥର ଝୁଟି ନି ଲେଖେଁ ନି ଲେଖେଁ ଭାବୁଥିଲି, ଫିର୍ ବି ଝୁଟି ଲେଖିଦେଲି। ଆଉ ବହୁତ ସାରା ଝୁଟି ଲେଖି ପକାଲି। ଭାବୁଥିଲି ଗୁଟେ ଖାଲି ଭିତରେ ଲେଖିବି, ଆଉ ଭାବୁଥିଲି ଯେ ଗୁଟେ ଖାଲି ଲେଖିବି ଆଉ ଭିତରେ ନ ଖାଲି ପୂଜା କରିଦେବି କହିକିରି, ଯେନ୍ତାକି ସୁଦଶା ବ୍ରତରେ କରିଥିଲି ହେନ୍ତା କରବି ଭାବୁଥିଲି। ବାକି ମନଟା ଗୁଟେ ଲାଗ୍ସି କି ନି, ମନଟା କେନ୍ସିଥିରେ ନି ମାନେ, ମନଟା ହଉଛେ ଉଡ଼ା ଚଢ଼େଇ ଏ, ଯେତେବେଲେ ଯେନ୍ଟା ଲାଗ୍ସି ସେଟା କରି ହେଇଯିସି। ମୁଇଁ ହେନ୍ତା ଚକରରେ ଲେଖି ଲୁଖା ପକାଲି। ହେଦିନ ମାମୁଁ ଘର କୃଷ୍ଣଗୁରୁ ଥିଲା, ଯିବି ଯିବି କହିକି ଇଆଡ଼େ ଝୁଟି ଲେଖବାର୍ ଚକରରେ ରହିଗଲି। 9, 9:30, 10 ବଜକେ ଗଲି ମୁଇଁ। 10 ବଜି ଯାଇଥିଲା ଯିବାର୍କେ ମୋର୍। 10 ବଜେ ବାହାରିଛେଁ ଆଉ ଯାଇଛେଁ ଝୁଟି ଝୁଟା ଲେଖି ଲୁଖା କରି। ଭାବଲି ଇଟା ଲାଷ୍ଟ ଗୁରୁବାର ଏ, ଆରାମସେ ଲେଖିଦେସି, ତାପରେ ସକାଲେ ମିଟାବି ନ କହିଲି। ଏଇଟା ଫୁଲ୍ ଫୁଲା ଫାଡ଼ି ଦଉଛେଁ, ତାପରେ ଏଖେନ୍ ବନ୍ଦେଇକିରି ନେଇଯିବି। ଦୀପ ଦୁପା ସବୁ ରହିଯିବା, ଖାଲି ଘଣ୍ଟି ଆଉ ଗଡ଼ୁଟା ଖାଲି ଭିତରକେ ଯିବା। ମତେ ଥଣ୍ଡା ଧରିଛେ ନା, ନାକ୍ ଆଡ଼େ ଇଏ ହେଇଯାଉଛେ, ତ ଭଏସଟା ଟିକେ ଆପଣମାନକେ ଅଲଗା ଲାଗୁଥିବା। ତ ଏଇଟା ପାନିଟା ବି ମୁଇଁ ଗଛନେ ଦେଇଦେଲି, ଚଉରା ଗଛନେ, କାଁଜେ ପାନିଟା ଫିକ୍ମା ହେଥିର୍ଲାଗି ଦେଇଦେଲି। ଆଉ ପାନିଟା ହେନ୍ତା ନେଇକିରି ଗଲେ ଫେର୍ ପଡ଼ବା, ହେଥିର୍ଲାଗି ଚଉରା ଗଛନେ ହେଲେ ଦେଇଦଉଁ କହିଲି ଆଉ ଦେଇଦେଲି। ମାଚିସ୍ଟା ବି ମଡ଼େଇ ଦେଇଛେଁ, କାଁଜେ ଭିଜି ଯିବା ନାହେଲେ ନା। ମୋର୍ ଥାଲିଟା ପୁରା ପାଏନ୍ ରହିଯାଇଛେ ଯେ ଭିଜି ଯାଇଛେ, ତ ହେଥିର୍ଲାଗି ବୋଲିକିରି। ତାପରେ ଏଖେନ୍ ମୁଇଁ ବନ୍ଦେଇ ବନ୍ଦା କରି ନେଇଯିବି ଘରକେ। ଏନ୍ତା ହିଁ ବନ୍ଦେଇ ବନ୍ଦା କରି ଘର୍ ନେଇକି ଯିସି। ଗୁରୁବାର ପୂଜା ଯିଏ ଯେନ୍ତା କରିପାରଲା, ମହାପ୍ରଭୁକେ ଯିଏ ଯେନ୍ତା ଆଦରରେ ପୂଜା କରିପାରଲା, ସେନ୍ତା ହିଁ ହେ। କିଏ କେ ତ ଥିସନ୍ କେତେ ମାନେ କେତେଟା କଲସ୍ ଦେଇକିରି, କେତେ ଜାଗର ଜଲେଇକିରି, ସଜେଇକିରି କରସନ୍। ଯାହାର ଯେତ୍କି ହେଲା ଆଉ ଯିଏ ଯେତ୍କି କରିପାରଲା କହୁଁ ତ, ହେନ୍ତା ହିଁ ହେ। ଆଉ ଯିଏ ଯେନ୍ତା ଜାନ୍ସି ସେଟା ଫିର୍ ହେ। ତାପରେ ଏଇଟା ଦେଖୁନ୍, ମୁଇଁ ଭିତରକେ ପଲେଇ ଆଇଲି ପୂଜା କରିକା ଯେ। ତାପରେ ଏଖେନ୍ ଭିତରେ ବି ଏଇଟା ପୂଜା କରବାର୍କେ ଆସିକିରି ମହାପ୍ରଭୁ ବସେଇଦେଲି। ହେ ବସାବାର୍ ଭିଡ଼ିଓଟା ନି ଦେଇ, କାଁଜେ ବୋଇଲେ ବହୁତ ଲମ୍ବା ହେଇଯିସି, ସବୁଦିନ ସେଇ ସେଇ ଭିଡ଼ିଓ ସବୁ ପାଲି କେତେ ଦେଖିବେ କହୁଁ ତ। ତ ହେଥିଲାଗି ବୋଲିକିରି ମୁଇଁ ଏଠାନେ ବସାବାର୍ ଭିଡ଼ିଓଟା ନି ଦେଇ। ଆଉ ତାପରେ ଏଇଟା ଦେଖୁନ୍, ଆସିଗଲି, ସବୁ ପୁରା ମହାପ୍ରଭୁ ବସେଇ ବୁସା ସାରିଦେଲି, ଖାଲି ଦୀପ ଲଗେଇକିରି ଭୋଗ ଛଡ଼ା ବି ହେତ୍କିର ଭିଡ଼ିଓ ଅଛି। ତ ସେଇଟା ବି ସମସ୍ତଙ୍କେ ସବୁଦିନ ଦେଖିକା ଯେ ଭଲ୍ ନି ଲାଗେ, ଆଉ ସମସ୍ତଙ୍କର ଭିଡ଼ିଓରେ ଆପଣମାନେ ହେଇ ସବୁ ହିଁ ଦେଖିକା ଯେ ପାଇବେ। ତ ହେଥିର୍ଲାଗି ସବୁଥର ତ ଏନ୍ତା ହିଁ କର୍ସି, ତ ହେଇ ଟାଇପ୍ର ହିଁ କରିଛେ ଇନେ। ଆଉ ସକାଳୁ ଫଲମୂଲ ଯାହା ଥିଲା ମୋର୍ ପାଖେ, ଯେନ୍ ଫଲମୂଲ ଥିଲା, ମୁଇଁ ସେଟାକେ ଭୋଗ ଛଡ଼େଇଦେବି ଏଖେନ୍। ମହାପ୍ରଭୁ ବସେଇକିରି ରେଡ଼ି କରିକିରି ସବୁ ରଖିଦେଇଥିଲି। ଆଉ ମୁଇଁ ମାଣକେ ଧାନ୍ ଅଲଗେଇ ନେଇଥିଲି। ଧାନଟା ନ ମାଣ ସହିତ ଥିଲା, ଖାଲି ମାଣକେ ଉଠେଇ ଦେଇଥିଲି। ଧାନଟା ଥିଲା ନ ମାଣ ସହିତ, ଖାଲି ମହାପ୍ରଭୁ ବି ହେନ୍ତା ଥିଲେ। ସବୁ ଆନିକିରି ଖାଲି ଇ ଜାଗାନୁ ଉଠେଇକିରି ଉପରେ ମଡ଼େଇ ଦେଇଥିଲି, ମାଣ ନି ଉଠେଇ କହୁ ତ ମୁଇଁ। ତ ମାଣ ସେଟା ଆଜ୍ ହିଁ ଉଠାବି, ପୂଜା ଉଦ୍ୟାପନ କରବି ବୋଲେ ମାଣ ଉଠାବି। ଆଉ ମୁଇଁ ମାଣ ଏଥର ନି ଉଠାବାର୍। ଅଗାଡ଼ି ଧାନ ସବୁ ମାନେ ରଖି ଦଉଥିଲି, ଅଲଗେଇକି ରଖି ଦଉଥିଲି ମହାପ୍ରଭୁକେ। ଏଖେନ୍ ଯେନ୍ ବସେଇକିରି ରଖ୍ସି ନା, ସେନ୍ତା ହିଁ ରଖିଦେସି ଆଉ ନି ଉଠାଏ। ଏକା ଥରେ ଯେନ୍ ଦିନ ଇଏ କରବି, ସେଦିନ ହିଁ ଉଠାସି। ଭାବିଲି ଦୁଇଟା ପାଲି ତ ଅଛେ, କରି ପକାବି କହିକିରି ହେଥିର୍ଲାଗି ନି ଉଠାଲି। ତ ବେଶୀ ବେଲ୍ ହେଥିର୍ଲାଗି ମତେ ନି ଲାଗ୍ଲା, କାହିଁକି ମହାପ୍ରଭୁକେ ବସେଇକିରି ରଖିଥିଲି, ଖାଲି ଭୋଗ ଭୁଗା ଦେଇକିରି ଇଏ କରବାର୍କେ ପଡ଼୍ଲା, ମହାପ୍ରଭୁକେ ଆନିକିରି ସଜେଇକିରି ହେତ୍କିନ। ତ ଏଇନା ଦେଖନ୍ତୁ, ଭୋଗ ଭୁଗା ଦେଇ ଦଉଛେ ମୁଇଁ। ଆଉ ଏଖେନ୍ ପହେଲା ଫଲମୂଲ ଭୋଗ ଦେଇଦେବି, ତାପରେ ପଛେକା କିଛି ଟିକେ ବନାବି ଆଉ ଦେବି। ଏକା ସାଙ୍ଗେ ନି ହୁଏ ନା ହେତ୍କି ବି କରି କାଜେ, ମାନେ ଆଉ କିଛି ବନେଇ କାଜେ। ଆଉ ଆଜି ଟାଇମ୍ ବି ନେଇ ଥିଲା ଯେନ୍ଥିରେ କି ମୁଇଁ ଅଲଗା ଟିକେ ବି କାଣା ବନାବି ଆଉ ଦେବି। ଆଉ ସକାଲୁ ଭୋଗ ଫଲମୂଲ ହିଁ ଦେସନ୍। କେନେ କେନେ ନଡ଼ିଆ, କଦେଲ, କାଁ କାଁଟା ଯେନ୍ଟା ହେସି ଯାହାର ଶକ୍ତି ଦେସନ୍। ମୁଇଁ ଏନେ କଦେଲ ଆଉ ସନ୍ତରା ଆନିଥିଲି, ତ ସେଇଟା ଦେଇଦେଲି। ଆଉ ଏଠାନେ ଦେଖନ୍ତୁ, ଭୋଗ ଭୁଗା ଦେଇ ଦଉଛେଁ। ତାପରେ ମହାପ୍ରଭୁକେ ଏଇଟା ଭୋଗ ଭୁଗା ଦେଇ ସାରିଦେବି, ତାପରେ ବହି ପଢ଼ବାର୍ ଶୁରୁ କରବି ମୁଇଁ।
ମୁନ୍ଦାଏ ଦୁଆରେ ପକାଇଲା, ଅରୁଆ ଚାଉଳ ବାଟି ଘରେ ଝୋଟି ଦେଲା। ଷୋଳ କୋଠି କରି ଦିବ୍ୟ ପଦ୍ମେକ କାଟିଲା। ଦଶମୁଖୀ ଦୀପାବଳି ମଣ୍ଡଳେ ଥୋଇଲା। ଦଶ ବର୍ଣ୍ଣ ଫଳ ମୂଳ ମଣ୍ଡଳେ ବାଢ଼ିଲା। ସୂତା ଦଶ କିଅ ନେଇ ମଣ୍ଡଳେ ଥୋଇଲା। ମନର ଚଞ୍ଚଳେ ପୁଣି ବେଗେ ଚଳିଗଲା। ଅରୁଆ ଚାଉଳ ଆଉ ଦୁବ ଦଶ କେରା, ତାହା ନେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା। ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲା। ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା କଲା। ନମସ୍ତେ ନମସ୍ତେ ମାଗୋ ହରିଙ୍କ ଘରଣୀ, ମୁହିଁ ଛାରହୀନ ଜାତି ନ ଜାଣଇ ପୁଣି। ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତେ ଭକତି ମୋର ଘେନ କମଳିନୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଦେବୀ ଚଣ୍ଡାଳୁଣୀର ଦଇନି। ପଦ୍ମଫୁଲ ଦେଖି ତାଙ୍କ ବଢ଼ିଲା ଶରଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଲା ଶୋଭା। ଲକ୍ଷ୍ମୀ ଦେବୀ ବିଜେ କଲେ କି ଉପମା ଦେବା। ବୋଇଲ ଲୋ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୋଇଲି ଦୁଃଖ ନାଶିବି ତୋହର। ଚଣ୍ଡାଳୁଣୀ କହୁଅଛି ଶିରେ କର ଦେଇ, କି ବର ମାଗିବି ମାଗୋ ମାଗି ଜାଣି ନାହିଁ। ଗୋକୁଷ୍ଠକୁ ଦେବୁ ମୋର ଲକ୍ଷ୍ମୀ ପଦ୍ମ ଗାଈ, କୁବେର ସମାନ ଧନ ଦେବୁ ମାତ ତୁଇ।
ଭଲ ଅଛି। ଆଉ ମଗଶିର ମାସ ଲାଷ୍ଟ ପାଲି ଗୁରୁବାରକେ ଆପଣମାନକେ ବହୁତ ସାରା ସ୍ୱାଗତ। ଆଉ ମା ଲକ୍ଷ୍ମୀଙ୍କର କୃପାରୁ ଆପଣମାନଙ୍କର ଘରେ ସୁଖ ସମୃଦ୍ଧି ଭରିଯାଉ ଆଉ ହସ ଖୁସିରେ ରହୁତ, ଏତ୍କି ହିଁ ମା ଲକ୍ଷ୍ମୀ ପାଖେ ଆପଣମାନଙ୍କର ଲାଗି ବିନତି ହେ। ଆଉ ଏଖେନ୍ ମୁଇଁ ପୂଜା ପାଠ ସାରିଦେଲିନ ଆଉ ଆସିକିରି ଏଇଟା ଖାନା ବନାବି। ତ ଆଏଜ୍ ହଉଛେ ଯେହେତୁ ପୁନି ହେ ଆଏଜ୍ ନ, ତ ମହାପ୍ରଭୁକେ 9 ବଜ ପରେ, ମାନେ 9 ବଜେରୁ ସିଆଡ଼େ ଆଉ ବସାବାର୍ ନାଇଁ ନ, ଉଠେଇ ଦେବାର୍ ଅଛେ 9 ବଜିଗଲେ। ତ ସେଥିର୍ଲାଗି ବୋଲି ମୁଇଁ ଭାବୁଛେ ଭାତ ଦାଲ୍ ତ କରବାର୍ ଲାଗି ଟିକେ ଲେଟ୍ ଲାଗ୍ସି। ଆଉ ଟାଇମ୍ ଇଟା ହେଇଗଲାନ 8 ବଜେ, ଘଣ୍ଟେ ତ ହେଇଯିବା, ବାକି ଦେଖିବି ଯେତେ ଚେଷ୍ଟା କରବି। କିନ୍ତୁ ଆଏଜ୍ ଖିରି ପିଠା ନି ବନାବାର୍, ଆଏଜ୍ ବନାବି ମୁଇଁ ମିଠା ଭାତ। ତ ମିଠା ଭାତ ଲାଗି ଦେଖୁନ୍, ଏଇଟା ଅରୁଆ ଚାଉଳ ନେଇ ନେଇଛେ ମୁଇଁ। ଅରୁଆ ଚାଉଳ ଯେନ୍ଟାକି ଆମେ ଭାତ ରାନ୍ଧସୁଁ, ହେଇ ବାଲା ଚାଉଳ ହିଁ ନେବେ। ଏଇଟା ଦୋକାନର ଚାଉଳ ଏ। ଆମର ତ ଘରେ ଚାଉଳ ନି ବନଉ ଆମେ, ତ ହେଥିଲାଗି ଦୋକାନର ଚାଉଳ ହିଁ ୟୁଜ୍ କରସୁଁ ଆମେ।
ଘି ଏଇଟା ପୂଜା କରବାର୍ ଲାଗି ତ ଘି ଅଛି, ବାକି ଏଇଟା ନେଇଛେ ମୁଇଁ ଅନେକ ଘି। ଅନେକ ଘିଟା ଗୁଆ ଘି ହେ। ଟିକେ ଭଲସେ ଦେଇଦେବେ, ଯେନ୍ଟାକି ଚାଉଳଟା ଭାଜି ହେବା। ମୋର୍ ଭଏସ୍ଟା ଟିକେ ଆପଣମାନକେ ବୁଟା ବୁଟା ଲାଗୁଥିବା, କାଜେ ବେଲେ ମତେ ଥଣ୍ଡା ଧରିଦେଇଛେ ଜୋରସେ, ହେଥିର୍ଲାଗି ବୋଲିକିରି ଭଏସ୍ଟା ମୋର୍ ଟିକେ ଅଲଗା ଲାଗୁଛି। ତେଜପତରକେ ଆପଣ ଘି ବି ଦେଇପାରିବେ, ବାକି ଘି ବେଶୀ ପୁଡ଼ିଯିବା ନା, ଯଦି ଭଲ୍ ନାଇଁ, ତ ହେଥିଲାଗି ମୁଇଁ ଦେଇଦେଇଛେ। ଆପଣମାନେ ଚାହିଁବେ ହେଲେ କାଜୁ କିସମିସ୍ ଯଦି ଅଛେ କିନି, ହେଲେ ଘି ପହିଲା ଫ୍ରାଏ କରିଦେବେ, ତାପରେ ଯାଇକିରି ଚାଉଳଟାକେ ଦେବେ। ଆଉ ଚାଉଳଟା ଖାଲି ଏନ୍ତା ନି ଭାଜିବେ, ଟିକେ ହଳଦୀ ଦେଇଦେବେ ଏଥିରେ। ଟିକେ ଲାଗ୍ବା ଲେଖେ ହଳଦୀ ଦେବେ, ଟିକେ ଜରଜରିଆ କରିକି ହଳଦୀ ଦେବେ, କାହିଁକି ରାନ୍ଧଲା ବେଲେ ଏଇ ଚାଉଳଟା କିନି ଖୁକୁଆ ହେଇଯିବା ଭାତଟା, ହେଥିର୍ଲାଗି। ଆଉ ପୁରା ଭଲସେ ମିଶେଇକିରି ଭାଜିଦେବେ, ଯେନ୍ଥିରେ କି ହଳଦୀ ଭେଲା ଭେଲା ବିଲକୁଲ ବି ନି ରହିବାର କଥା। ତାପରେ ଇଆଡ଼େ ଚାଉଳଟା ଦେଖୁନ୍, ଭଲସେ ଭାଜିଦେମା। ଆଉ ଚାଉଳ ଯେନ୍ତା ଗୁଟା ଗୁଟା ହେଇକିରି ଛାଡ଼ିଯିବା, ମାନେ ଆଉ ଟିକେ ଭାଜି ହେଇଯିବା, ଜଣା ପଡ଼ବା ନା ଭାଜି ହେଇଛେ ଲେଖେ ଜାନି ପକାବେ ଆପଣମାନେ। ତ ଏଇନେ ମୁଇଁ କହି କହିକିରି କରୁଥିଲି, ତାପରେ ଭିଡ଼ିଓଟା ଦେଖିଲି ଯେ ବହୁତ ଲମ୍ବା ହେଇଯିବା, ତ ସେଥିର୍ଲାଗି ବୋଲିକିରି ଭଏସ୍ ଓଭର୍ ଦେଇ ଦଉଛେଁ, ଆପଣମାନେ ଜାଣିପାରୁଥିବେ। ଆଉ ବେଶୀ ଲମ୍ବା ଭିଡ଼ିଓ ହେଲେ ବି ତ ହେଇଗଲାନ। ତ ଆପଣମାନେ ଦେଖୁଥିବେ, ଏଇନେ ମୁଇଁ ପାଏନ୍ ଦେଇଦେଲି। ଆଉ ଚାଉଳ ଅନୁସାରେ ପାଏନ୍ ଦେବେ। ଗୋଟେ ଗ୍ଲାସ୍ ଚାଉଲକେ ଅଲୁଆ ଚାଉଲରେ ଗୋଟେ ଗ୍ଲାସ୍ ଚାଉଲକେ 2 ଗ୍ଲାସ୍ ପାଏନ୍ ପ୍ରେସର୍ କୁକର୍ରେ ଯେତେବେଲେ କରବେ। ଆଉ ଉଷୁନା ଚାଉଲ ଯେତେବେଲେ ରାନ୍ଧସନ୍ କିନି, ହେଲେ ଉଷୁନା ଚାଉଲରଟା ହଉଛେ ଗୋଟେ ଗ୍ଲାସ୍ରେ 2.5 ଗ୍ଲାସ୍ ପାଏନ୍। ହେନ୍ତା ହିଁ ହେସି ସିଷ୍ଟମ୍, ମାନେ କାଁ କହିବି କି ପ୍ରେସର୍ କୁକର୍ର ଭାତ ରନ୍ଧାର ଇଏଟା। ତ ଏଇନା ଦେଖୁନ୍, ମୁଇଁ ଟମାଟର ଖଟା ବି କରିଦଉଛେଁ, ଆଉ ଦୁହି ଆଡ଼େ କରିକିରି ହଡ଼ବଡ଼େ ହଡ଼ବଡ଼େ କରିଦଉଛେଁ, କାଜିକି ଲେଟ୍ ହେଇଗଲାନ। ଲେଟ୍ ହେଲାନ ବୋଲେ କାଣା, ଲେଟ୍ ଯେତେ ଜଲ୍ଦି କରିକିରି ଆଏଜ୍ ଉଠେଇଦେବେ ସେତେ ଭଲ୍ ଏ। ତ ଏଇନେ ଗୋଟେ ସିଟି ପ୍ରେସର୍ କୁକର୍ ମାରିଗଲା ପରେ ମୁଇଁ ଏଠାନେ ବନ୍ଦ କରିଦେଲି। ଆମର୍ ପ୍ରେସର୍ କୁକର୍ ସିଟି ନି ମାରେ, ତ ମୁଇଁ ଜାନିକିରି ସେ ଅନୁସାରେ ବନ୍ଦ କରିଦେଲି। ଆଉ ସେଟା ହେଲା, ମାନେ ତାର୍ ପରେ ଯେତେବେଲେ ଗ୍ୟାସ୍ ଛାଡ଼ଲା କିନି, ଗ୍ୟାସ୍ ଛାଡ଼ିଦେଲା, ତାର୍ ପରେ ମୁଇଁ ସେଥିରେ କାଣା କହିବି, ସିଟିଟା ପଡ଼ିଗଲା ତଲେ। ତାପରେ ଚିନି ଦେଇଦେଲି, ଆଉ ଚିନି ଦେଇକିରି ଘାଣ୍ଟି ଦେଲି, ଭଲସେ ମିଶେଇଦେଲି। ତାପରେ ଗୋଟେ ଖୁରିରେ ବାହାର କରିଦେଲି, ଆଉ ହେଥି ଦାଏଲ୍ ବସାବି କହିକିରି ହେଇ ପ୍ରେସର୍ କୁକର୍ରେ। ତ ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଉ ଆପଣ ଚାଉଲ ଦେଖିକିରି ମାନେ ଦେବେ ପାଏନ୍ ଗିଲାସେ ଥି, ଆପଣମାନକେ କହିଲି କିନି ମାପ୍ ହେନ୍ତା ଦେବେ। ଯଦି କମ୍ ଦେବେ କିନି ହେଲେ ଭଲ୍ ନି ହୁଏ, ଆଉ ବେଶୀ ଦେଇଦେବେ ହେଲେ ଗିଲା ହେଇଯିବା, ଆଉ କମ୍ ଦେବେ ହେଲେ ଚାଉଲ ଚାଉଲ ରହିଯିବା, ନହେଲେ ପୁଡ଼ିଯିବା ଭାତଟା। ତ ଆଉ ଗୁଟେ ସିଟି ମାରବେ, ବେଶୀ ନି ମାରବେ, ଗୁଟେ ସିଟି ମାରବେ, ଆଞ୍ଚ ବନ୍ଦ କରିଦେବେ ଯେ ତାର୍ ସୁଖେ ସେ ହଉଥିବା, ତାର୍ ମାନେ ଗ୍ୟାସଟା ଛାଡ଼ବା ହେଲେ ସେ ସିଟିଟା ପଡ଼ିଦେବା ତଲେ, ତାର୍ ପରେ ଯାଇକିରି ଆପଣମାନେ ଦେଖିବେ ଯେ ଭାତ ବଢ଼ିଆ ହେଇଥିବା। ଇଆଡ଼େ ଦାଏଲ୍ ଭାଜିକିରି ଦାଏଲ୍ ବସେଇ ଦଉଛେଁ, ଇଆଡ଼େ ଶାଗ୍ ଟମାଟର ଖଟା ହେଇଗଲା। ତାପରେ ଏଠାନେ ଭାଜି ଶାଗରେ ବାଇଗଣ ଦେଇ ଦେଇଛେଁ ଆଉ ଭାଜି ଶାଗ୍ ବସେଇଛେଁ। ତ ଏଇଟା ଦେଖୁଛନ୍, ଭାଜି ଶାଗ୍ ବି ଇଆଡ଼େ କରିଦେଲିନ। ସେଥି ପରିବା ଥି କହେସି, ଦାଏଲ୍ ଥି ପରିବା ଦଉଛେଁ। ପରିବାରେ ଦେଇଛେଁ ମାଖନ୍, ଆଲୁ, ବାଇଗଣ ଆଉ ଟମାଟର ଆଉ କାଣା ଫୁଲକୋବି ଟିକେ ଦେଇ ଦେଇଛେଁ ଆଜ୍। ଆଉ ଆଜି ପରିବା ଯେତ୍କି ଦାଏଲ୍ ନିନ ତାର ସେ ଏତ୍କା ପରିବା ଅଛି କହୁଁ ତ। ତ ହେନ୍ତା ହେଇଯାଇଛେ, ଆଜ୍ ପରିବା ଟିକେ ବେଶୀ ହେଇଛେ। ତାପରେ ଇନେ ଶାଗରେ ଗୁରସ୍ ଦେଇ ଦେଇଛେ। ଆର ଗୁରୁବାର ଫେର୍ ଗୁରସ୍ ଦେଇକିରି ବନେଇଥିଲି ଆଉ ବହୁତ ବଢ଼ିଆ ଲାଗୁଥିଲା। ଗୁରସ୍ ଦେଇକିରି ଭାଜି ଶାଗ୍ ରାନ୍ଧବେ ନା, ବହୁତ ବଢ଼ିଆ ଲାଗ୍ସି। ଭାଜି ଶାଗ୍ ବୋଲିନି, ସବୁ କିଛି ଶାଗ୍ ଆପଣମାନେ ଯେନ୍ଟା ରାନ୍ଧବେ ବହୁତ ବଢ଼ିଆ ଲାଗ୍ସି। ତାପରେ ଏଠାନେ ଭୋଗ ହେଇଗଲାନ, ଡାଏଲ୍ ନି ହେଇଥିଲା, ତ ମୋର୍ 9 ବଜବାର ଉପରେ ଥିଲା, ତ ମୁଇଁ କହିଲି ମହାପ୍ରଭୁକେ ଭୋଗ ଭୁଗା ଦେଇକିରି ମୁଇଁ ଉଠେଇ ଦେସି। କାଲି ସବୁ ଖଟା ଆଉ ଶାଗ୍ ତ ହେଇଯାଇଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ହେଲାନ ଟାଇମ୍ 1 ବଜବା 10 ମିନିଟ୍ ଅଛେ। ଆଉ ମୁଇଁ ଆଜି 9 ବଜେ ମହାପ୍ରଭୁ ଉଠେଇ ଉଠା ଦେଇଛେ, ଝୁଟି ଝୁଟା ପୋଛି ପୁଛା ଦେଲିନ, ଆଉ ସବୁ ମିଟା ମୁଟା ଦେଇଛେ କହୁଁ ତ।
କହେସନ୍ ଇଏ ବୋଲେ ମାନେ ଗୁରୁବାର ଦିନ ଗାଏ କହେସନ୍ ଯେ ଝୁଟି ନି ମିଟାନ୍, ଫେର୍ କହେସନ୍ ଯେ ପୁଷ୍ ମାସ ହେଲେ, ମାନେ ପୁଷ୍ ଢୁକବା ହେଲେ ଝୁଟି ଝୁଟା ମିଟେଇ ଦେସନ୍ କହେସନ୍। ତ ଭାବଲି ମିଟେଇ ଦିଏଁ, ଘାଏ ନି ମିଟେଇ କହୁଥିଲେ, ତାପରେ ଫେର୍ ମିଟେଇ ଦିଏଁ କହିଲି ଆଉ ମିଟେଇ ଦେଲି। କାଣା ହେସି ତ ମୁଇଁ ନି ଜାନି, ବାକି ମିଟେଇ ମୁଟା ଦେଇଛେଁ। ତ ଏଖେନ୍ ରନ୍ଧାବଢ଼ା ଫେର୍ କର୍ମା। ରନ୍ଧାବଢ଼ା ବୋଲେ କାଣା, ଭାତ ରାନ୍ଧବି, ଆଉ ବାକି ତ ସବୁ ଡାଲମା ହେଇଛେ, ଶାଗ୍ ଆଉ ଖଟା ହେଇଛେ, ଆଉ ମିଠା ଭାତ ଆପଣମାନେ ଦେଖି ସାରିଛନ୍। ଆଉ ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ ମାନେ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ସି ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ସାଙ୍ଗମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଥି ଦ୍ୱାରା ଜାଣିପାରିବେ ଯେ ପୁନମ ତାର ଭିଡ଼ିଓ ନେଇକରି ଆସିଗଲା ଆମର ସାଙ୍ଗେ ବକ୍ ବକ୍ କରିକା ଯେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକେ ଇନେ ଏଣ୍ଡ କରୁଛେ। ହେବା ବୋଲେ ଆଗକେ କଣ୍ଟିନ୍ୟୁ କରବି, ନାଇଁ ହେଲେ ଇନେ ଏଣ୍ଡ କରୁଛେ।